ମୋ ନାଁ ବଂଶୀଧର ପଣ୍ଡା। ମୁଁ ଇଏ ଘାଇ ଯେଉଁଠି ଭାଙ୍ଗିଛି ତା ସମ୍ମୁଖରେ ମୋ ଘର। ଯାହାଫଳରେ କି ରାତି 8ଟା ବେଳେ ବିରାଟ ଘାଇ ହେଲା। ଲୋକ ସୁ ସୁ ଗର୍ଜନ କରିବାକୁ ଗାଁ ସାରା ଲୋକ ଆସିଲେ। ସମସ୍ତେ ଉପସ୍ଥିତ ରହି ତାକୁ ଖୁଣ୍ଟ ଫୁଣ୍ଟ ବାଡ଼େଇ ବାଲି ବସ୍ତା ଦେଲେ, ତଥାପି ରୋକିଲାନି। ଆମେ ରାତି 8ଟା ବେଳଠୁ ଏ ପର୍ଯ୍ୟନ୍ତ ହେଲେ ଆମେ ଖିଆ ନାହିଁ କି ଗାଈ ଗୋରୁ ଖିଆ ନାହିଁ। ଗାଈ ଗୋରୁ ଗୁହାଳେ ହେଉଛି ଅଣ୍ଟେ ପାଣି, ଆମେ ଘର ଭିତରେ ପାଣି, କ'ଣ କରିବୁ? କେହି ଆସି ଆର ପ୍ରତିକାର କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ କିଛି ହୋଇପାରୁନି। ସରପଞ୍ଚ ଆସୁନାହାନ୍ତି କି ନୋମିନି ଆସୁନାହାନ୍ତି। ଆମେ କେଉଁ
ଯେଉଁ ଘାଇ ହେଇଛି, ସେ ଘାଇର ଲମ୍ବ କେତେ ହବ?
ଲମ୍ବ 25 ଫୁଟ ଖଣ୍ଡେ ହେବ। ଇଏ ହେଉଛି ବଡ଼ କେନାଲ। ଇଏ ନଈରେ ଯେତିକି ପାଣି, ଆ ଦେହରେ ସେତିକି ପାଣି।
ଏବେ ବି ପାଣି ଚାଲୁଛି?
ପାଣି ଚାଲୁଛି। ଆମେ 100 ଘର ଖଣ୍ଡେ ପାଣି ମଗ୍ନ ହେଇଗଲୁ।
ସରକାରୀ ଅଧିକାରୀ?
ସରକାରୀ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି।
କାହିଁକି ଆସୁନାହାନ୍ତି? କ'ଣ ଅସୁବିଧା?
କ'ଣ ଅସୁବିଧା? ସିଏ ତ ଦରମା ପାଉଛନ୍ତି, ଆଉ ତାଙ୍କର କ'ଣ ମଳି ଧୂଳି ଅଛି ପଇସାରେ?
କେମିତି କ'ଣ ଘାଇ ହେଲା? କ'ଣ ପୂର୍ବରୁ କ'ଣ ଅସୁବିଧା?
ଗୋଟେ ଘଳିଆ ଥିଲା, 8 ଦିନ ହେଲେ ଇଏ ଘଳିଆ ରହିଲେ। ଇଏ ଆମ ବିରଞ୍ଚି ତାକୁ ବହୁତ ଥର ବନ୍ଦ କଲେ, କିନ୍ତୁ ବନ୍ଦ ହେଇପାରୁନି। କି ଖଲାସି କେହି ଆସୁନାହାନ୍ତି କି ଆର ପ୍ରତିକାର ବି ନାହିଁ।
ଆପଣ କହୁଛନ୍ତି କି କେନାଲ କରି ପଳେଇଲେ, ତାପରେ ଆଉ କିଛି ଦାୟିତ୍ୱ?
ନା, ଦାୟିତ୍ୱ ନେଉନାହାନ୍ତି। କି ଆଗେ ଯେମିତି ବନ୍ଧ ବାଡ଼ିରୁ ଘାସ ଉପାଡ଼ି ଦେଉଥିଲେ, ଗଇସ ଗଛ ଉପାଡ଼ି ଦେଉଥିଲେ, ଆମ ଅମଳରେ ଆମେ ଦେଖିଛୁ। କିନ୍ତୁ ମୋତେ ହେଲେ 70 ବର୍ଷ। କିନ୍ତୁ ଏବେ ଯେଉଁ ଚାକିରି କରୁଛନ୍ତି, ସିଏ ଆଉଛନ୍ତି ମଟର ସାଇକେଲରେ ଖଲାସି। ସେତେବେଳେ ସାଇକେଲ ମିଳୁନଥିଲା, ଅଇଖିଣା ମଟର ସାଇକେଲରେ ଆଉଛନ୍ତି ଖଲାସି। ଉଭରସର ଆଉଛନ୍ତି କାରରେ, ଜିପ୍ରେ, କିନ୍ତୁ ଉଭରସର ଆଉଥିଲେ ସାଇକେଲରେ। ଖଲାସି ମାନେ ଚାଲିକି ଆଉଥିଲେ, ଦା ଆଉ ସବୁ ତାଙ୍କ ପାଖରେ ଥିଲା।
ନଷ୍ଟ ତ ଏଇଠି ଦେଖିକିରି ଆସିଲେ ଆପଣ। ଆଉ ନଷ୍ଟ ତ ସବୁ ଘର ଦ୍ୱାର ପାଣିରେ ବୁଡ଼ିଛି। ଆଉ ନଷ୍ଟ କ'ଣ, ଆଉ ସବୁ ତ ନଷ୍ଟ ହେଇଯାଇଛି ଆଉ।
କୋଉଠି କାଲି ରାତିରେ?
କାଲି ରାତିରେ ପରା ଏଇ ବନ୍ଧରେ ରହିଥିଲୁ।
ତାପରେ ଏବେ କ'ଣ ଖାଇବା ପିଇବା ବ୍ୟବସ୍ଥା?
ଖାଇବା ଆଉ କ'ଣ କେମିତି, ତ ଘରେ ପାଣି ପଶି, ଆଉ କେଉଁଠି କ'ଣ କରିବା, ଆଉ ଜାଗା ନାହିଁ କିଛି, ଆଉ ଖାଇବୁ କ'ଣ ଅବିକା?
ପୁଅ ନା କ'ଣ କୁହନ୍ତୁ? ଲବଙ୍ଗ ମହାନ୍ତି। ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ତାପରେ ଅନ୍ୟ କେତେ ଗୁଡ଼ିଏ ଘର ବି, ବହୁତ ଘର ଯଥାସମୟ ଗୋରୁ ଗାଈ ସବୁ ଉଚ୍ଚ ସ୍ଥାନକୁ ରଖିକିରି ସେ ବି ସେ ଜଳବନ୍ଦୀରେ ଅଛନ୍ତି। ପ୍ରଶାସନ ଏ ବାବଦରେ ନୀରବ, କିଛି ଆସିନାହାନ୍ତି। ଆମର ତହସିଲଦାର ମହୋଦୟଙ୍କୁ ବି ଆମେ ଆମ କୃଷକ ସଂଗଠନ ତରଫରୁ ଆମେ ଆହ୍ୱାନ କରିଛୁ ଆସିବା ପାଇଁ। ତହସିଲଦାର, RI ଏସବୁ ସେମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଇରିଗେସନ୍ ବାଲା କେହି ଆସିନାହାନ୍ତି, SDO ଫେସ୍ଡିଓ। ଇଏ ବଡ଼ ଦୁର୍ଭାଗ୍ୟ କଥା। ଆଉ ଆମେ ବି ସଂଘବଦ୍ଧ ହିସାବରେ ମୁଁ ନିଆଳି ବ୍ଲକକୁ ବର୍ତ୍ତମାନ ବି ଇଏ କରିଛି, ସଂଘବଦ୍ଧ ଭାବରେ ଆମେ ଯାଇକରି ଘେରାଉ କରିବୁ ସେ ଅଫିସ୍। ତୁରନ୍ତ ଆସି ଏଠି ବନ୍ଧ ରିପେୟାର ସହ ଏଇଟା ଲୋକମାନଙ୍କୁ ଥଇଥାନ କରିବା ପାଇଁ ମୋର ଦାବି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.